Good morning, students. We have learned about the Olympic Games in ancient time in previous class. So today we will read the remaining part of the Olympic Games. In this part we will learn about the modern Olympic Games. So let's start. Many hundred years later, in 1896, a young Frenchman named Baron Pierre de Coubertin started the modern Olympic Games. ବହୁତ ବର୍ଷ ପରେ 1896 ମସିହାରେ ଜଣେ ଫରାସୀ ବା ଫ୍ରାନ୍ସର ବ୍ୟକ୍ତି ବାରେନ୍ ପିଆରେ ଡି କବର୍ଟିନ୍ ଆଧୁନିକ ଅଲମ୍ପିକ୍ କ୍ରୀଡ଼ା ଆରମ୍ଭ କରିଥିଲେ। He wanted people from all over the world to come together and compete in a friendly spirit. ସାରା ବିଶ୍ୱରୁ ଲୋକମାନେ ଏକାଠି ଆସନ୍ତୁ ଓ ଏକ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ନେଇ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ ବୋଲି ସେ ଚାହୁଁଥିଲେ। The Olympic Games are held once in every 4 years. Olympic କ୍ରୀଡ଼ା ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହୁଏ। The Olympic symbol with five rings stands for the unity of the five continents. ପାଞ୍ଚଟି ବୃତ୍ତାକାର ବଳୟ ଥିବା ଅଲମ୍ପିକ୍ ସଂକେତ ପାଞ୍ଚଟି ମହାଦେଶର ଏକତାକୁ ବୁଝେଇଥାଏ। At least one of the color of the rings, blue, black, red, yellow and green, appears in the flag of each country that takes part. ବୃତ୍ତାକାର ବଳୟଗୁଡ଼ିକର ରଙ୍ଗ ନୀଳ, କଳା, ନାଲି, ହଳଦିଆ ଏବଂ ସବୁଜ, ସେମାନଙ୍କ ମଧ୍ୟରୁ ଅନ୍ତତଃ ଗୋଟିଏ ରଙ୍ଗ ସେଥିରେ ଭାଗ ନେଉଥିବା ପ୍ରତ୍ୟେକ ଦେଶର ବା ରାଷ୍ଟ୍ରର ପତାକାରେ ଦେଖିବାକୁ ମିଳେ। The Olympic motto, written in Latin, is "Swifter, Higher and Stronger." Coubertin felt it described the aim of great athletes all over the world. Olympic ଆଦର୍ଶ ଲାଟିନ୍ ଭାଷାରେ ଲେଖା ହୋଇଛି, ଦ୍ରୁତତର, ଉଚ୍ଚତର ଏବଂ ଅଧିକ ଶକ୍ତିଶାଳୀ, ସାରା ପୃଥିବୀର ମହାନ ଖେଳାଳିମାନଙ୍କ ଉଦ୍ଦେଶ୍ୟରେ ବର୍ଣ୍ଣନା କରୁଥିଲେ ବୋଲି ଡି କବର୍ଟିନ୍ ଅନୁଭବ କରୁଥିଲେ। ମୋଟୋ ଅର୍ଥ ହେଲା ଆଦର୍ଶ ଉକ୍ତି ବା ଆଚରଣର ନିୟମ ଭାବେ ସ୍ୱୀକୃତ ନୀତି ବାକ୍ୟ। Weeks before the games begin, a woman dressed in Greek robes lights the Olympic torch in the Olympia Valley in Greece. କ୍ରୀଡ଼ାର ଆରମ୍ଭ ହେବାର କିଛି ସପ୍ତାହ ପୂର୍ବରୁ ଜଣେ ମହିଳା ଗ୍ରୀକ୍ ପୋଷାକ ପରିଧାନ କରି ଅଲିମ୍ପିଆ ଉପତ୍ୟକାରେ ଅଲମ୍ପିକ୍ ମଶାଲକୁ ଜଳାଇଥାନ୍ତି। Many participants takes turn with the torch through different countries. ବହୁତ ଅଂଶଗ୍ରହଣକାରୀ ଏହି ମଶାଲକୁ ପାଳି କରି ବିଭିନ୍ନ ଦେଶ ମଧ୍ୟ ଦେଇ ନେଇଥାନ୍ତି। The final runner carries it to the stadium just before the games beginning. ଶେଷ ଧାବକ ଯିଏ ଥାନ୍ତି, ଯିଏ କ୍ରୀଡ଼ାରେ ଶେଷରେ, ସିଏ ଏହାକୁ କ୍ରୀଡ଼ାର ଆରମ୍ଭ ହେବାର ଠିକ୍ ପୂର୍ବରୁ ଷ୍ଟାଡ଼ିୟମକୁ ଧରି ଆସିଥାନ୍ତି। The Olympic flame is then kept burning until the games close. Olympic ଶିଖାକୁ କ୍ରୀଡ଼ା ସମାପ୍ତ ନ ହେବା ପର୍ଯ୍ୟନ୍ତ ପ୍ରଜ୍ୱଳିତ କରି ବା ଜଳାଇ ରଖାଯାଏ, ଅର୍ଥାତ୍ କ୍ରୀଡ଼ା ଶେଷ ପର୍ଯ୍ୟନ୍ତ ଏହାକୁ ଲିଭିବାକୁ ଦିଆଯାଏ ନାହିଁ। The flame is put out at the closing ceremony. ଏହି ଶିଖାକୁ ଆମର ଉଦ୍ଯାପନ ଉତ୍ସବରେ ହିଁ ଲିଭାଇ ଦିଆଯାଏ। ଯେଉଁଦିନ ଶେଷ ଥାଏ, ଶେଷ ହୁଏ ଖେଳର ଶେଷ ଦିନରେ, ସେଇ ଉଦ୍ଯାପନୀ ଉତ୍ସବରେ ଏଟାକୁ ଲିଭେଇ ଦିଆଯାଏ। It is time for all the athletes to return home. ଏହି ସମୟଟି ସମସ୍ତ କ୍ରୀଡ଼ାବିତମାନଙ୍କର ଘରକୁ ଫେରିବା ସମୟ। There are some winners and many losers. କେତେକ ବିଜେତା ଏବଂ କେତେକ ପରାଜିତ ବ୍ୟକ୍ତି ଥାଆନ୍ତି। They think about the hard work and training that they had to do to come to the games. କ୍ରୀଡ଼ାକୁ ଆସିବାକୁ ଯେଉଁ କଠିନ ପରିଶ୍ରମ ଓ ପ୍ରଶିକ୍ଷଣ କରିବାକୁ ପଡ଼ିଥିଲା, ସେ ବିଷୟରେ ସେମାନେ ସବୁ ଭାବିଥାନ୍ତି। And many of them feel happy that although they did not win, they had the chance to compete against the best player in the field.
ଏବଂ ସେମାନଙ୍କ ମଧ୍ୟରୁ ଅନେକ ଖୁସି ହୁଅନ୍ତି ଯେ ଯଦିଓ ସେମାନେ ଜିତି ପାରିଲେନି, କିନ୍ତୁ ସର୍ବୋତ୍ତମ ଖେଳାଳିମାନଙ୍କ ସହିତ ପଡ଼ିଆରେ ପ୍ରତିଯୋଗିତା କରିବାର ସୁଯୋଗ ମିଳିଲା। ଏହା ଭାବିକି ସେମାନେ ମନେ ବହୁତ ଖୁସି ହୁଅନ୍ତି। ତାଙ୍କୁ ଏଇ ସୁଯୋଗଟି ମିଳିଥିବାରୁ, ନ ଜିତି ପାରିଲେ ମଧ୍ୟ ସେମାନଙ୍କୁ ଭଲ ଖେଳାଳି, ବେଷ୍ଟ ଖେଳାଳିମାନଙ୍କ ସହିତ ଖେଳିବାର ସୁଯୋଗ ପାଇଥିବାରୁ ସେମାନେ ଅନେକ ଖୁସି ହୁଅନ୍ତି। Perhaps they also remember the wonderful advice that Baron de Coubertin gave. ଅବଶ୍ୟ ସେମାନେ ମଧ୍ୟ ବାରେନ୍ ଡି କବର୍ଟିନଙ୍କ ସୁନ୍ଦର ଉପଦେଶକୁ ମନେ ପକାଇଥାନ୍ତି। His message to all the Olympic participants was, "The most important thing in the Olympic Games is not to win but to participate." ଏହି ବାର୍ତ୍ତା ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ଥିଲା। ଅଲମ୍ପିକ୍ କ୍ରୀଡ଼ାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଖେଳରେ ଜିତିବା ନୁହେଁ, କିନ୍ତୁ ଅଂଶଗ୍ରହଣ କରିବା। ତ ପିଲାମାନେ, ଏ ବିଷୟଟିକୁ ତ ଜାଣିଲ, ଆଉ ତାକୁ ମନ ଧ୍ୟାନ ଦେଇ ଦୁଇ ତିନି ଥର ଖଣ୍ଡେ ପଢ଼ିଦେବ, ତାକୁ ମନେ ରଖିବ। ନେକ୍ସଟ କ୍ଲାସ୍ରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ କରିବା। ଯଦି କିଛି ଅସୁବିଧା ହୁଏ, ତାହେଲେ ବୁଝି ନେଇଯିବ।